ବିଭିନ୍ନ ଦାବି ନେଇ ଏଆଇଡିଏସ୍ଓ ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶ 2020 ବାତିଲ କରିବା, ଓପିଏସ୍ସି ଦ୍ୱାରା ଅଧ୍ୟାପକ ନିଯୁକ୍ତି ବନ୍ଦ କରିବା, ବିଶ୍ୱବିଦ୍ୟାଳୟ ଆଇନ ବାତିଲ ନ କରିବା ଆଦି ଦାବି କରିଛି ଏହି ଛାତ୍ର ସଂଗଠନ। ଏହିସବୁ ବ୍ୟବସ୍ଥା କରାଗଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ବ୍ୟବସାୟକରଣ ଚାଲିବ, ଆଉ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହେବେ। ଅଧ୍ୟାପକ ଓ ଅଧ୍ୟାପିକାଙ୍କ ନିଯୁକ୍ତି ବେସରକାରୀ ସଂସ୍ଥା ହାତକୁ ଚାଲିଯିବା ଫଳରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ତାହାର ଐତିହାସିକ ମାନ୍ୟତା ହରାଇବା ସହ ପାଠପଢ଼ାରେ ବ୍ୟାଘାତ ଘଟିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ସରକାର ଯଦି ଏହି ଦାବିଗୁଡ଼ିକ ନ ମାନନ୍ତି, ତେବେ ଆନ୍ଦୋଳନକୁ ଦେଶବ୍ୟାପୀ କରାଯିବ ବୋଲି ଏଆଇଡିଏସ୍ଓ ପକ୍ଷରୁ କୁହାଯାଇଛି।
ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶ 2020କୁ ବାତିଲ କରିବା, ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଇନ ବାତିଲ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା, ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ଦାୟିତ୍ୱ ଓପିଏସ୍ସିକୁ ନ୍ୟସ୍ତ କରିବା ତୁରନ୍ତ ବନ୍ଦ କରିବା ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ାକର ସ୍ୱାୟତ୍ତତା ଯେଉଁ ଅପହରଣ କରାଯାଉଛି ସେଥିରୁ ସରକାର ସମ୍ପୂର୍ଣ୍ଣ ଭାବରେ କ୍ଷାନ୍ତ ରହିବା, ଏହି ଦାବିରେ ଆଜି ସାରା ରାଜ୍ୟବ୍ୟାପୀ ଏଆଇଡିଏସ୍ଓ ପକ୍ଷରୁ ଦାବି ଦିବସ ପାଳନ ହେଉଛି। ସେହି ଉପଲକ୍ଷେ ଆମେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଆମର ବିକ୍ଷୋଭ ଚଲେଇଛୁ ଏବଂ ଆମେ ମନେ କରୁଛୁ ସରକାରଙ୍କର ଏହି ନିଷ୍ପତ୍ତି ଫଳରେ, ଏହି ଅଧ୍ୟାଦେଶ ଫଳରେ ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଘରୋଇକରଣ, ବ୍ୟବସାୟୀକରଣ ତୀବ୍ର ରୂପ ନେବ। ବେସରକାରୀ ବିଶ୍ୱବିଦ୍ୟାଳୟମାନେ ଶିକ୍ଷାର ବେପାର କରିବେ, ସାଧାରଣ ଘର ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟରେ ପଢ଼ିବାର ସୁଯୋଗରୁ ବଞ୍ଚିତ ହେବେ। ସରକାର ଦାବିକୁ ମାନି ନେବା ପର୍ଯ୍ୟନ୍ତ ହିଁ ଆନ୍ଦୋଳନ ଚାଲିବ ଏବଂ ଏହି ଆନ୍ଦୋଳନ ଆହୁରି ଦୁର୍ବାର ରୂପ ନେବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।